ଲୋକମାନଙ୍କ ଠାରେ ୟୁରିନ୍ ଇନଫେକ୍ସନ୍ ଦେଖାଦିଏ। ୟୁରିନ୍ ଇନଫେକ୍ସନ୍ ମେଜରଲି ଆମର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଲାଗି ହେଇଥାଏ। ଯେତେବେଳେ ବି ଇ କୋଲି ନାମକ ବ୍ୟାକ୍ଟେରିଆ ୟୁରେଥ୍ରାରେ ଗ୍ରୋ କରିବାକୁ ଲାଗେ, ସେତେବେଳେ ୟୁରିନ୍ ଇନଫେକ୍ସନ୍ ହେଇଥାଏ। ପୁଅମାନଙ୍କ କମ୍ପାରିଜନରେ ଝିଅମାନେ ଅତି ଶୀଘ୍ର ୟୁରିନ୍ ଇନଫେକ୍ସନରେ ସଫର କରିଥାନ୍ତି। ୟୁରିନ୍ ଇନଫେକ୍ସନ୍ ହେଲେ ଆମର ମେଇନଲି ତଳ ପେଟ ପାଖରେ ବହୁତ ଯନ୍ତ୍ରଣା ହେଇଥାଏ, ବର୍ଣ୍ଣିଂ ୟୁରିନେସନ୍ ହେଇଥାଏ। ଏହା ସହିତ ବେଳେବେଳେ ୟୁରିନ୍ରେ ବ୍ଲଡ୍ ବି ଆସିଥାଏ। ଏହା ବିଭିନ୍ନ ସାରା କାରଣରୁ ହେଇଥାଏ, ଯେମିତିକି ଆପଣ କୌଣସି ମେଡ଼ିକାଲ କଣ୍ଡିସନ୍, କିଡନୀ ଷ୍ଟୋନ୍ କିମ୍ବା ପ୍ରୋଷ୍ଟେଟ୍ରେ ସଫର କରୁଛନ୍ତି, ରିସେଣ୍ଟଲି ଯଦି କୌଣସି ସର୍ଜରୀ ହେଇଛି ଆଉ କ୍ୟାଥେଟର ୟୁଜ୍ ହେଇଛି, ତା ଦ୍ୱାରା ବି ବ୍ୟାକ୍ଟେରିଆଲ ଗ୍ରୋଥ୍ ହେଇଥାଏ। କିମ୍ବା ଯଦି ଆପଣ ପ୍ରପର ହାଇଜିନ୍ ମେଣ୍ଟେନ୍ କରୁନାହାନ୍ତି, ନଚେତ୍ ଆପଣ ପବ୍ଲିକ୍ ପ୍ଲେ ଯେଉଁ ପବ୍ଲିକ୍ ଟଏଲେଟ୍ ରହିଛି, ସେଥିରେ ଯଦି ବାରମ୍ବାର ଆପଣ ୟୁରିନେସନ୍ କରିବା ପାଇଁ ଯାଉଛନ୍ତି, ତାହେଲେ ଆମର ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଥାଏ ଆଉ ୟୁରିନ୍ ଇନଫେକ୍ସନ୍ ହେଇଥାଏ। ଆକୁ ଠିକ୍ କରିବା ପାଇଁ ହୋମିଓପାଥିକର ଦୁଇଟି ମେଡ଼ିସିନ ରହିଛି, ଟେରିବିନ୍ଥ ଏବଂ କାନ୍ଥାରିସ୍ 30 ପୋଟେନ୍ସି, ଦିନକୁ ଦୁଇଥର ଲେଖାଏଁ 3 ଡ୍ରପ୍ସ ପାଣିରେ ମିକ୍ସ କରି ନିଅନ୍ତୁ। ଦେଖିବେ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ କମ୍ପ୍ଲିଟଲି ଠିକ୍ ହେଇଯିବ।